କ୍ୟାପ୍ଟେନଙ୍କ ଏ ଗୋଟେ ଭୁଲ ନେଇଯାଇଥିଲା 1500 ଲୋକଙ୍କ ଜୀବନ। ସେଦିନର କାଳ ରାତିରେ ସମୁଦ୍ରରେ ଏମିତି ବୁଡ଼ିଥିଲା ଟାଇଟାନିକ। ଟାଇଟାନିକ ଜାହାଜ ଦୁର୍ଘଟଣାକୁ ପ୍ରାୟ 111 ବର୍ଷ ବିତିଗଲାଣି। ହେଲେ ଆଜି ବି ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଚାଲେ। 10 ଏପ୍ରିଲ 1912ରେ ବ୍ରିଟେନର ସାଉଥହାମ୍ପଟନ ବନ୍ଦରରୁ ନ୍ୟୁୟର୍କ ଅଭିମୁଖେ ଐତିହାସିକ ଯାତ୍ରା ଆରମ୍ଭ କରିଥିଲା ସେହି ସମୟର ସବୁଠୁ ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକ। 269 ମିଟର ଲମ୍ବ ଏବଂ 28 ମିଟର ଚଉଡ଼ା ଟାଇଟାନିକ ଜାହାଜରେ 2000ରୁ ଅଧିକ ଲୋକ ଏକାସାଙ୍ଗେ ଯାତ୍ରା କରିବାର ସୁବିଧା ଥିଲା। ଜାହାଜ ଭିତରେ ତିନୋଟି ବଡ଼ ଫୁଟବଲ ପଡ଼ିଆ ଥିଲା। ଖାଲି ସେତିକି ନୁହେଁ, ବରଂ ଜାହାଜରେ ସୁଇମିଂ ପୁଲ୍, ରେଷ୍ଟୁରାଣ୍ଟ, ଲାଇବ୍ରେରୀ ଏବଂ ଲିଫ୍ଟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଥିଲା। ଏଥିରୁ ଅନ୍ଦାଜା ଲଗାଇ ପାରୁଥିବେ ଟାଇଟାନିକ ପ୍ରକୃତରେ କେତେ ବିଶାଳ ଥିଲା। ଟାଇଟାନିକର ହର୍ନ ପ୍ରାୟ 15 କିଲୋମିଟର ଯାଏଁ ଶୁଭାଯାଉଥିଲା ଏବଂ ଆଟଲାଣ୍ଟିକ ସାଗର ମଝିରେ ଏହା ଏକ ଛୋଟ ସହରର ଭ୍ରମ ସୃଷ୍ଟି କରୁଥିଲା। British company White Star Line ଏବଂ ଆୟର୍ଲାଣ୍ଡ କମ୍ପାନୀ ହାରଲାଣ୍ଡ ଆଣ୍ଡ ଓଲ୍ଫ ଏହି ଜାହାଜକୁ ନିର୍ମାଣ କରିଥିଲେ। 3000 କାରିଗର ଏହି ଜାହାଜକୁ 3 ବର୍ଷରେ ନିର୍ମାଣ କରିଥିଲେ। ସେହି ସମୟରେ ଏହି ଜାହାଜ ନିର୍ମାଣ ପାଇଁ 48 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଟାଇଟାନିକର ପରିବହନ କ୍ଷମତା 40,000 ଟନ୍ ଥିଲା। ଟାଇଟାନିକରେ ଏ, ବି ଏବଂ ସି ତିନୋଟି କ୍ଲାସର କକ୍ଷ ଥିଲା। ସେହି ସମୟରେ ପ୍ରଥମ ଶ୍ରେଣୀଙ୍କ ଯାତ୍ରା ଭଡ଼ା 2,70,000 ଥିଲା। ସେହିପରି ଦ୍ୱିତୀୟ ଶ୍ରେଣୀ ପାଇଁ ଲକ୍ଷେ ଟଙ୍କା ଏବଂ ତୃତୀୟ ଶ୍ରେଣୀ ପାଇଁ ମାତ୍ର 2000 ଟଙ୍କା ଭଡ଼ା ଥିଲା। ଏକ ରିପୋର୍ଟ ଅନୁଯାୟୀ, ଟାଇଟାନିକକୁ ଯାତ୍ରା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପାଗ ଭଲ ଥିବାରୁ ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ନେବା ପାଇଁ ଜଣେ ଅଫିସର ନିର୍ଦ୍ଦେଶ ଦେଇଥିଲେ। 14 ଏପ୍ରିଲ ଦିନ ରାତିରେ ସମୁଦ୍ର ବେଶ୍ ଶାନ୍ତ ଥିଲା, କିନ୍ତୁ ଅନ୍ଧାର ଯୋଗୁଁ କ୍ୟାପ୍ଟେନ୍ ସଠିକ୍ ଭାବେ ଆଗକୁ ଦେଖିପାରୁନଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗରେ ବରଫ ଚଟାଣ ଥିବା ନେଇ ଜାହାଜଟି କ୍ୟାପ୍ଟେନଙ୍କୁ ଛଅ ଥର ସୂଚନା ଦେଇଥିଲେ ମଧ୍ୟ ସେ ଏହାକୁ ଗୁରୁତର ସହ ନେଇନଥିଲେ କି ଜାହାଜର ବେଗ କମ୍ କରିନଥିଲେ। ରାତି 11ଟା 40 ମିନିଟ୍ ସମୟରେ ବରଫ ଚଟାଣ ସମ୍ପର୍କରେ ଜାଣିବା ବେଳକୁ ଜାହାଜକୁ ମୋଡ଼ିବାକୁ କ୍ୟାପ୍ଟେନଙ୍କ ହାତରେ ଆଉ ସମୟ ନଥିଲା। ଫଳରେ ବରଫ ପାହାଡ଼ ସହ ଧକ୍କା ହୋଇ ଟାଇଟାନିକ ମଝିରୁ ଖଣ୍ଡ ହେବା ସହ ସମୁଦ୍ରରେ ଧୀରେ ଧୀରେ ବୁଡ଼ିବାକୁ ଲାଗିଥିଲା। କେବେ ବି ବୁଡ଼ିବନି ବୋଲି କୁହାଯାଉଥିବା ଟାଇଟାନିକ ପ୍ରଥମ ଯାତ୍ରାରେ ହିଁ ଏମିତି ବୁଡ଼ିଯିବ ବୋଲି କେହି କେବେ କଳ୍ପନା ସୁଦ୍ଧା କରିନଥିଲେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।